ଆସୁତୋଷ ଭାଇ, ଭାଇଙ୍କୁ ଗୋଟେ ପ୍ରଶ୍ନ ଦେଇଥିଲା, ସେ ଉତ୍ତର ପହିଲା ଶୁଣାମା। ସେ ଭାଇ ବୋଇଲେ ସତୀ ନାରୀ କେବଳ ବାଧା ହେଲେ ବାସୁକୀ ମାତା ସହି ନେବାରେ, ଆଉ କାଣା ବ୍ରାହ୍ମଣ ମାନଙ୍କୁ ବାଧା ହେଲେ ବାସୁକୀ ମାତା ସହି ନେବାରେ। ଓ ଭାଇ, ତମେ ଶ୍ଲୋକଟା ପଢିଲ, କେନ୍ ପୁରାଣରେ କେନ୍ କବି ଲେଖିଛନ୍, କେନ୍ ଥିରେ ପ୍ରମାଣ ଅଛି କହିପାରବ ତମେ? ଇ ବୁକୁରା ଗୋଟେ ଜୁଟେ ଜୁଟା କରି କହିନେକିରି ଥକି ଦଉଛି ଲୋକ। କେନ୍ସି ବାସୁକୀ ମାତା ହଉଛି ମା। କୌଣସି ବ୍ରାହ୍ମଣ, ଶୁଣିଆ ପ୍ରଶ୍ନ ଉତ୍ତର ଟିକେ ସାଇଲେଣ୍ଟ ରହ, ବ୍ରାହ୍ମଣ ହଉ କି ସତୀ ନାରୀ ହଉ କି ଛୁଟା କେପା ହଉ କି ଚୋର ବି ହଉ, ରୁକୁଣା ବି ହଉ, ଡକାୟତ ବି ହଉ, ବାସୁକୀ ମାତାର ସମସ୍ତେ ଛୁଆ। ତ ଜଣଙ୍କର ପ୍ରତି ପକ୍ଷପାତ କାହିଁକି କରବା, ହେଟା ନୁହେଁ। ଶୁଣି ରଖ, ଶ୍ଲୋକ ପ୍ରମାଣ ଦିଏ। ଆରେ ନ ଭାର ପର୍ବତ ଭାର, ନ ଭାର ସପ୍ତ ସାଗର, ଆରେ ନିନ୍ଦୁକାଇ ମହାଭାର আর ବିଶ୍ୱାସଘାତ। ଆଜ୍ଞା, ଦିନେ ନାରଦ ପଚାରିଲେ, ହେ ବାସୁକୀ ମାତା, ତମେ ତ ସବୁ ସହିପାରଛ, ହେଲେ ଆଜ କାହିଁକି ବ୍ରହ୍ମାଙ୍କର ପାଖକେ ତମେ ନିବେଦନ କରବାର ଲାଗି ଆଇଛ? ଯେତେବେଳେ କଂସର ପ୍ରଭାବ, ରାବଣର ପ୍ରଭାବ ସହି ନ ପାରି, ସେତେବେଳେ ବାସୁକୀ ମାତା କହେସନ୍, ନ ଭାରା ପର୍ବତ ଭାରା। କିଏ ମନୁ ସଂହିତାରେ ପ୍ରମାଣ ଅଛି ଦାଦା, ଦେଖ, ମନୁ ସଂହିତାରେ ପ୍ରମାଣ ଅଛି। ନ ଭାରା ପର୍ବତ ଭାରା, ମତେ ପର୍ବତ ଭାରା, ପର୍ବତ ଏତେ ଗୁଡ଼ିଏ ପର୍ବତ ଅଛି, ଅଷ୍ଟଲ ପର୍ବତ, ତାର ଭାରା ମତେ ଭାରା ନୁହେଁ। ସେ ତିନି ଭାଗ ଯେ ସମୁଦ୍ର ଅଛି, ତାର ଭାରା ମତେ ଭାରା ନୁହେଁ। ହେଲେ ନିନ୍ଦୁକାଇ ମହାଭାରା, ଜଣେ ଯଦି ଜଣଙ୍କର ନିନ୍ଦା କଲା, ଇ ଭାରା ମୁଇଁ ସହି ନ ପାରେ। ଆର କେନ୍ ଭାରା ସହି ନ ପାରେ? ବିଶ୍ୱାସଘାତକ। ଜଣେ ଯଦି ଜଣକୁ ବିଶ୍ୱାସଘାତ କଲା, ଇ ଭାରା ମୁଇଁ ସହି ନ ପାରେ। କାଁ କରି ଏ ସାରା ଜଗତ କି ନାଇଁ ସୁପାରନେ ସୁଇ ଫୁଇ ସବୁ ଦିଆ ନାଇଁ କାମ ଲାଗ। ଚାଲ, କାଇଁ ଭାଇ କାମ ନାଇଁ, ଯେତ୍କି ରଡୁ ସୁପା ଯେତ୍କି ସୁପା କାଁ କର। ଓ ଚାଲ ଦେଖ ଆଜ୍ଞା, ଜଣେ ଯଦି ଜଣଙ୍କ ନିନ୍ଦା କରବା, ବାସୁକୀ ମାତା ମୁଇଁ ସହି ନା ପାରେ। କାହିଁ କି ସାରା ଜଗତ ମୋର ପୁତ୍ର ଆଏ ବୋଲି ବାସୁକୀ ମାତା କହିଲେ। ଆଉ କେନ୍ତା ସହି ନା ପାର? ଏ ଦେଖ, ବ୍ରାହ୍ମଣମ କୁଦର କିଞ୍ଚ ନାରୀ ନାମ କୁଚମଣ୍ଡଳ। ଆଜ୍ଞା, ଶଙ୍ଖ ଦୀପ ନିର୍ମାଲ୍ୟ ପୁସ୍ତକମ ଚ ବିନାଶନ ସ୍ଥିତେ ମୋହି ନ ଭାରତ। କେନ୍ କେନ୍ଟା ସ୍ୱର୍ଗ? ବ୍ରାହ୍ମଣମ କୁଦର କିଞ୍ଚ, ବ୍ରାହ୍ମଣ ମାନେ ଯଦି ବିନା ଆସନରେ ତଲେ ବସଲେ ବାସୁକୀ ମାତା ସହି ନ ପାରେ। ଆର୍ କେନ୍ଟା? ନାରୀ ନାମ କୁଚମଣ୍ଡଳ। ମା ଗୋ ମାଉସୀ ମାନେ, ତୁମେ ଯଦି ମୁହଁ ମାରିକି ଶୋଇବ, ତାହେଲେ ବାସୁକୀ ମାତା ସହି ନ ପାରେ। ତେଣୁକରି ଏଇଟା ଦୁଇଟା ହେଲା, ଦୀପ, ଘଣ୍ଟ, ଶଙ୍ଖ, ପୁସ୍ତକମ, ନିର୍ମାଲ୍ୟ, ତୁଳସୀ ଯଦି ଆଜ୍ଞା ତଳେ ରଖାଯାଏ, ତାହେଲେ ବାସୁକୀ ମାତା ତାର ଭାର ସହିପାରେ ନାହିଁ। ଆଉ ତିନିଟା ଭାର ଅଛି, ଆଉ ତିନିଟା ଭାର ଅଛି। ଯଦି ଜାଣିଛ ବୋଲେ ସଠିକ ଉତ୍ତର ଦେବ ନା, ବୁଝିଲ? ଆରେ ନାଇଁ ଜାଣି ବୋଲେ ଠକା ଫସା ତୋର କୀର୍ତ୍ତନ। ଆରେ ମୃଗଣୀ ଡାକିଲା ତୋତେ ମୁହିଁ ଦୀନହୀନ ଡାକୁଅଛି।
ଭଗବାନ ନିନ୍ଦା କରିଛନ୍, ହେଲେ ଆସୁଥିବା ସବୁଆଡୁ ଭାଇ ଗୋଟେ ମତେ ପଚରାଇଛନ୍ ପ୍ରଶ୍ନଟେ, ସେଟା ବି ବାକି ନା ରଖୁ। ବୋଇଲେ କି ବିଷ୍ଣୁଙ୍କର ପୁତ୍ର ରାମଙ୍କର ଶଳା କୃଷ୍ଣ ହାତେ ସିଏ କେବେ ମରା ନାଇଁ କି? ଏଟା ପ୍ରମାଣ ଅଛି। ହେନ୍ତା ନୁହେଁ, ଶରୀର ମାଧ୍ୟମରେ ଆସବା। ଏବଂ ଯଦି ଦେଖବା ପୁରାଣରେ ମଧ୍ୟ ପ୍ରମାଣ ଟିକେ ଆସିବା ପରେ ଚନ୍ଦନ ଯାତ୍ରା। ଏ ଶୁଣ ଶୁଣ ସୁଜ୍ଞ ଦେଇଣ